Everyone, I am Mamta, welcoming you to all in Mamta Education. Last class ରେ ଆମେ ପଢିଥିଲେ ସେଟ୍ କଣ, ସେଟ୍ର ପ୍ରକ୍ରିୟା ଗୁଡ଼ିକ କଣ, ସେଟ୍ କେମିତି ଲେଖାଯାଏ, ବୁଝିପାରିଲ? ତ ଆଜି ଆମେ କଣ ପଢିବା? ଅନୁଶୀଳନୀ 1 ର। ଯୋଉମାନେ ବି ଲାଷ୍ଟ ଭିଡିଓ ଦେଖିନ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ନହେଲେ ତମେମାନେ ଡାଇରେକ୍ଟ ପ୍ଲେଲିଷ୍ଟକୁ ଯାଇକି ବି ସର୍ଚ୍ଚ କରିପାରିବ। ଠିକ ଅଛି? ମାନେ ଆମ ବୀଜଗଣିତର ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ତମେମାନେ ଫାର୍ଷ୍ଟ ପଢିବ, ତାପରେ ଯାଇକି ଅନୁଶୀଳନୀ କରିବା ପାଇଁ ତମମାନଙ୍କୁ ଇଜି ହବ। ଆଜି ଷ୍ଟାର୍ଟ କରିବା ଆମର ଭିଡିଓ। ତ ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି? ବନ୍ଧନୀରୁ ଠିକ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ ଅଛି ନା? ଏଠି ଦେଖିପାରୁଥିବ ବିଟ୍ 1। ବିଟ୍ 1 କଣ ଦେଇଛି? ବିଟ୍ 1 ଦେଖ ସମସ୍ତେ। ଏ ଗୋଟେ ଦେଇଛି, ହେଲା, ଡ୍ୟାଶ ରେ ABC ଅଛି ଯୋଉ ତାପରେ ଅଛି, ହେଲା, ଏଇ ପୁରା ଯୋଉ ସେଟଟା ହେଲା, ଆଉ ଏ ଉପାଦାନ ଗୋଟେ, ଆ ମଧ୍ୟରେ କଣ ଚିହ୍ନ ରହିବ? ଏଇ ଚାରିଟାରୁ ଠିକ ଚିହ୍ନ ବାଛି ଏ ଭିତରେ ତମେ ଡ୍ୟାଶ ରେ ପକେଇବାକୁ ପଡିବ। ବୁଝିପାରିଲ? ତ ଏଠି କଣ ଚିହ୍ନ ଆମକୁ ରଖିବାକୁ ପଡିବ? ଦେଖ, ଆମେ କୁଟିଳ ବନ୍ଧନୀ ଯେହେତୁ ଦେଇକି ଲେଖା ହେଇଛି, ତାହେଲେ ଏଠୁ ଆମେ କଣ ଜାଣିପାରୁଛେ ଯେ ଏଇଟା ଗୋଟିଏ କଣ ହେଇଥିବ? ଗୋଟିଏ ସେଟ୍ ହେଇଥିବ। ବୁଝିପାରିଲ? ABC କଣ ତାର ଗୋଟିଏ ଗୋଟେ ଉପାଦାନ। କିନ୍ତୁ ଏଇ ଯୋଉ ଖାଲି ଏ ଗୋଟେ ଅଛି, ଏ ଗୋଟେ କଣ ତାର କିଛି ବି ମାନେ ନାହିଁ। ବୁଝିପାରିଲ? ଆଉ ଯେହେତୁ ଆମର ଏଠି ଡ୍ୟାସ୍ ଅଛି ମଝିରେ, ତାହେଲେ ଆମେ ଏଇ ଦିଟା ମଧ୍ୟରେ କଣ ସମ୍ପର୍କ ସ୍ଥାପନ କରିପାରିବା କି ଏଇଟା ABC ସେଟ୍ର ଗୋଟିଏ ଉପାଦାନ। ଗୋଟିଏ ଉପାଦାନକୁ ଆମେ କୋଉ ଚିହ୍ନ ଦ୍ୱାରା ସୂଚଉଛେ? ବିଲଙ୍ଗସ୍ ଟୁ। ବୁଝିପାରିଲ? ତାହେଲେ ଏଠି କଣ ଚିହ୍ନ ପଡିବ? ବିଲଙ୍ଗସ୍ ଟୁ। ବୁଝିଲ? ଏଇଭଳି ଭାବେ ଚିହ୍ନ ପଡିବ। ଏଇ ଯୋଉ ପ୍ରଥମ ଚିହ୍ନଟା ଅଛି କି ନାଇଁ, ବିଲଙ୍ଗସ୍ ଟୁ ପଡିବ, କାହିଁକି ନା ଏଇ ଯୋଉ ABC ହେଲା, ଏଇଟା ଗୋଟିଏ ତାର ଉପାଦାନ କି ନାଇଁ ସେଟ୍ର? ତାହେଲେ ବିଲଙ୍ଗସ୍ ଟୁ। ଯଦି ଏ ହେଇନଥାନ୍ତା, ଏ ଭିତରେ ନଥାନ୍ତା ଏ, ତାହେଲେ ଡଜ not ବିଲଙ୍ଗ ଟୁ ହେଇଥାନ୍ତା। ହେଲା, ଏଇଟା କାହାର ଚିହ୍ନ? ସବସେଟ୍ର ଚିହ୍ନ। ଏଇଟା ହଉଛି ଇକ୍ୱାଲ ଟୁ ଚିହ୍ନ। ତ ନେକ୍ସଟ ବିଟ୍ ଦେଖିବା ଆମେ। ନେକ୍ସଟ ବିଟ୍ କଣ ଅଛି? ଡି ଅଛି। ଡ୍ୟାଶ ରେ ସେଟ୍ କଣ ଅଛି? ସେଟ୍ର ଉପାଦାନ ଗୁଡ଼ିକ ABC ଅଛି। ଦେଖ, ଡି ଟା ତ ୟା ଭିତରେ ନାହିଁ, ତାହେଲେ ଆମେ କଣ ଚିହ୍ନ ପକେଇବା? ଡଜ not ବିଲଙ୍ଗ ଟୁ। ଠିକ ଅଛି। ତ ନେକ୍ସଟ ଦେଖ, ବିଟ୍ 3 ଦେଖ, ABC ଦେଖ, ଏଠି କୁଟିଳ ବନ୍ଧନୀ ଦିଆହେଇଛି କି ନାହିଁ? ମାନେ ଏଇଟା ଗୋଟେ ସେଟ୍। ଏପଟ ସାଇଡ ବି କଣ ଦିଆହେଇଛି? ABC ରେ କୁଟିଳ ବନ୍ଧନୀ ଦିଆହେଇଛି। ତାହେଲେ କଣ ଏ ଦିଟା ଯାକ ସେଟ୍ ହେଲେ ଦିଟା ଯାକ ସେଟ୍ ମଧ୍ୟରେ କୋଉ ଚିହ୍ନ ରହିବ? କାହିଁକି ନା ଉପାଦାନ ସଂଖ୍ୟା ବି ଦେଖ ଆଉ ଉପାଦାନ ଗୁଡ଼ିକ ବି ସମାନ ଅଛନ୍ତି। ଏଠି କଣ ଅଛନ୍ତି? ଏ, ସି ଆଉ ବି। ଏପଟ ସାଇଡ ବି କଣ ଅଛି? ଏ ଅଛି, ସି ଅଛି, ବି ଅଛି। ତାମାନେ କଣ ଦିଟା ଜାଗାରେ ଉପାଦାନ ସଂଖ୍ୟା ସମାନ ଅଛନ୍ତି କି ନାହିଁ? କାହିଁକି ନା ଉପାଦାନ ମାନଙ୍କର ଯୋଉ କ୍ରମ ବଦଳିଲେ, କ୍ରମ ମାନେ ଆ ଜାଗାରେ ବି ଥିବ, ନହେଲେ ସି ଥିବ, ବି ଜାଗାରେ ଏ ରହିପାରିବ। ଏମିତି ଯଦି କ୍ରମରେ ବି ଯଦି ପରିବର୍ତ୍ତନ ହଉଛି, ତାହେଲେ ବି ସେଟଟା ଅପରିବର୍ତ୍ତିତ ରହିବ, ମାନେ ସେଟଟା ପରିବର୍ତ୍ତନ ହବନି। ମାନେ ଏ ଦିଟା ଯାକ କଣ ହେବେ? ସମାନ ସେଟ୍ କି ନାହିଁ? ତାହେଲେ ସମାନ ଚିହ୍ନ ଆମେ ଦବା, ଇକ୍ୱାଲ ଟୁ। ବୁଝିପାରିଲ? ସେମିତି ନେକ୍ସଟ ବିଟ୍ 4 ଦେଖ। ବିଟ୍ 4 ଦେଖ, ଦିଟା ଏ ଅଛି। ଦିଟା ଏ ର ଅର୍ଥ କଣ? ଗୋଟିଏ ଏ ରହିବା ଯାହା, ଦିଟା ଏ ରହିବା ତାହା। ହେଲେ ଉପାଦାନ କଣ କଣ ଅଛି? ଏ, ବି, ସି। ଏଇ ସେଟରେ ବି କଣ ଅଛି? ଏ, ବି, ସି। ହେଲେ ଦିଟା ଯାକ ସମାନ ଅଛନ୍ତି, ଏଇଟା ବି କଣ ହବ? ଇକ୍ୱାଲ ଟୁ ଚିହ୍ନ ହେଲା। ଦେନ୍ ଦେଖ, ବିଟ୍ 5 ଦେଖ। ବିଟ୍ 5 ରେ ସେମିତି କଣ ଅଛି? ଏଇଟା ଗୋଟେ ସେଟ୍ ଅଛି, ଦେଖୁଛ ନା? ଦେଖ, ବିଟ୍ 1 ରେ କଣ ଥିଲା? ଏ ର ଦିପଟ ସାଇଡ ରେ ଆମର କୁଟିଳ ବନ୍ଧନୀ ନଥିଲା, କିନ୍ତୁ ବିଟ୍ 5 ରେ ଦେଖିପାରୁଥିବ କଣ? ବିଟ୍ 5 ରେ ଏବେ ତମମାନଙ୍କର କୁଟିଳ ବନ୍ଧନୀ ଅଛି, ମାନେ ଏଇଟା ଗୋଟିଏ ସେଟ୍। ବୁଝିପାରିଲ? ଏଇଟା ଏବେ କଣ ହେଲା? ଗୋଟିଏ ସେଟ୍ ହେଲା। ତାପରେ ଏପଟେ ବି କଣ ଅଛନ୍ତି? ABC ଟା କୁଟିଳ ବନ୍ଧନୀ ଭିତରେ ଅଛନ୍ତି, ମାନେ ଦିଟା ଯାକ ଗୋଟେ ଗୋଟେ ସେଟ୍ ହେଲେ। କିନ୍ତୁ ଏଠି ଦେଖିପାରୁଥିବ, ଏଇ ଯୋଉ ପୁରା ସେଟ୍ ମଧ୍ୟରେ ଏ ସେଟ୍ ଟା ରହିପାରିବ କି ନାହିଁ? କାହିଁକିନା ଏଠି ଗୋଟିଏ ଉପାଦାନ ଏ ଅଛି। ତାହେଲେ ଏଇଟା କଣ ହବ? ସବସେଟ୍ ବା ଉପସେଟ୍ ବୋଲି ଆମେ ଓଡିଆରେ କହୁଛେ। ତାହେଲେ ଏଠି କଣ ଚିହ୍ନ ପଡିବ ଯେ ଉପସେଟ୍ ର ଚିହ୍ନ ପଡିବ। ବୁଝିଲ? ତ ନେକ୍ସଟ ଦେଖ, ବିଟ୍ 6 ରେ କଣ ଅଛି? ABC, ଏଇଟା ବି ସେଟ୍, ଏପଟେ ସେ ଅଛି, ଏଇଟା ବି ଗୋଟିଏ ସେଟ୍। ହେଲେ ଦିଟା ଯାକ ସେଟ୍ ମଧ୍ୟରେ ଏବେ କଣ ଚିହ୍ନ ପଡିବ? ଦେଖ, ଏଇ ଉପାଦାନ ଯୋଉ ଏ ଅଛି, ଏ ସେଟ୍ ମଧ୍ୟରେ ରହିପାରିବ କି ନାହିଁ? ୟା ଭିତରେ ରହିପାରିବ କି ନାହିଁ? ଆରାମସେ ରହିପାରିବ। ହେଲେ ଏଠି ଆମେ କଣ ଚିହ୍ନ ପକେଇଥାନ୍ତେ? ଏମିତି ଭାବରେ ଚିହ୍ନ ପଡିବ କି ନାହିଁ? ସୁପର ସେଟ୍ ହେଲା, ଏଇଟା ହଉଛି ସୁପର ସେଟ୍ ର ଚିହ୍ନ। ଯଦି ଆମେ କଣ କରିବା, ଏ ପୁରା ସେଟଟା ଆମର ABC set ମଧ୍ୟରେ ରହିପାରିବ। ଯେହେତୁ ଆମର ଏଠି ଦେଖିପାରୁଥିବ, ତାର ଅପସନ ଗୁଡାକରେ କଣ ସୁପର ସେଟ୍ ର ଚିହ୍ନ ଦେଇନି, ସେଇଥିପାଇଁ ଏଠି ଆମେ କଣ କରିବାକୁ ପଡିବ? Not equal to. କାହିଁକି ନା ଦିଟା ଯାକର ସେଟ୍ ର ଉପାଦାନ ଗୁଡ଼ିକ ସମାନ ନାହାନ୍ତି, ସେଇଥିପାଇଁ ଆମେ କଣ ପକେଇବାକୁ ପଡିବ? ବିଲଙ୍ଗ ଟୁ, ସବସେଟ୍ ଏସବୁ, ଡଜ not ବିଲଙ୍ଗ ଟୁ ଏସବୁ ତ ହବନି, କାହିଁକି ନା ଯଦି ସୁପର ସେଟ୍ ଏଇ ଚିହ୍ନଟା ଯଦି ଥାନ୍ତା, ତାହେଲେ ଏଇଟା ଠିକ ହେଇଥାନ୍ତା।
ଯେହେତୁ ଏଠି ନାହିଁ, ତାହେଲେ ଏ ଦିଟା ଯାକ ସେଟ୍ କଣ ଆମର ସମାନ ନାହିଁ। ହେଲା, ଉପାଦାନ ସଂଖ୍ୟା ସମାନ ଥିଲେ ହିଁ ଆମେ ସମାନ ଚିହ୍ନ ପକେଇ ପାରିବା। ବୁଝିଲ? ଯେହେତୁ ସମାନ ନାହିଁ, ଆମେ କଣ ପକେଇବା? Not equal to. ହେଲା, ସେଠି କଣ ଚିହ୍ନ ପଡିବ? Not equal to ପକେଇବ ଏମିତି, not equal to ଚିହ୍ନ। ହେଲା, ତ ସେମିତି ଏବେ 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ଏ ର ମାନ କଣ କଣ ଦେଇଛି, ସରି, ଏ ସେଟ୍ ର ଉପାଦାନ ଗୁଡ଼ିକ କଣ କଣ ଅଛନ୍ତି? 1, 2, 3। ହେଲା, ସେମିତି ବି ସେଟ୍ ର ଦେଖ, 3, 4, 5। ସି ସେଟ୍ ର କଣ କଣ ଅଛନ୍ତି ଉପାଦାନ ଗୁଡ଼ିକ? 5, 6 ଅଛନ୍ତି। ତାହେଲେ ଏବେ ବି ୟୁନିୟନ ସି, ଆମେ ୟୁନିୟନକୁ ଆମେ ଓଡ଼ିଆରେ କଣ ବୋଲି କହୁଛେ? ସଂଯୋଗ ବୋଲି କହୁଛେ। ବି ୟୁନିୟନ ସି କେମିତି ବାହାର କରିବ? ବି ସେଟ୍ ରେ କଣ କଣ ଅଛନ୍ତି ଉପାଦାନ? 3, 4, 5। ହେଲା, ସି ସେଟ୍ ରେ କଣ ଅଛନ୍ତି? 5, 6। ୟୁନିୟନ ର ଅର୍ଥ କଣ? ସବୁ ଗୁଡାକ ଉପାଦାନକୁ ଆମେ ଲେଖିବାକୁ ପଡିବ। ହେଲେ ବି ୟୁନିୟନ ସି କଣ ହବ? ବି ରେ କଣ କଣ ଅଛନ୍ତି? 3, 4, 5। ସି ରେ କଣ ଅଛନ୍ତି? 5 ଅଲରେଡି ଅଛି, ସେଥିପାଇଁ ଦି ଥର ଲେଖିବା ଯାହା ଗୋଟେ ଥର ଲେଖିବା ତାହା। 5 କୁ ଆମେ ଅଲରେଡି ଲେଖିଛେ, ଦେନ୍ 6। ଏଇଟା ହଉଛି ବି ୟୁନିୟନ ସି ର ଆନ୍ସର। ବୁଝିଲ? ସମସ୍ତେ ନୋଟ କରିକି ରଖ, ନହେଲେ ଭିଡିଓ ପୋଷ୍ଟ କରିକି ତମମାନେ ଲେଖିପାରିବ। ସେମିତି ଆମେ ନେକ୍ସଟ ବିଟ୍ ସଲ୍ଭ କରିବା। ଏ ୟୁନିୟନ ବି ସେମ୍ ହବ। ବୁଝିଲ ନା? ପ୍ରକ୍ରିୟା ସମାନ। ହେଲା, ଏରେ ଏବେ କଣ କଣ ଅଛି? ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3 ଅଛି କି ନାହିଁ? ବି ସେଟ୍ରେ 3, 4, 5। ତାହେଲେ ଏବେ ଆନ୍ସର ଆମେ କଣ ଲେଖିପାରିବା? ତମମାନେ ସବୁ ନିଜେ କର, କଣ ଆନ୍ସର ଲେଖା ହବ? ଏ ୟୁନିୟନ ବି କଣ ହବ? 1, 2, 3, 3 ଅଲରେଡି ଅଛି ବି ସେଟ୍ରେ ବି, ସେଥିପାଇଁ 4, 5। ହେଲା, ଏତିକି ସାରା ଉପାଦାନ ରହୁଛି କି ନାହିଁ? ବୁଝିପାରିଲେ ସବୁ? ଏ ୟୁନିୟନ ବି ଏଇଟା ଆମେ କେମିତି ଭାବରେ ଲେଖିଲେ? ହେଲା, ଏ ୟୁନିୟନ ବି ରେ କଣ ହେଲା? ସବୁ ଗୁଡାକ ଉପାଦାନ ଆମର ରହିଗଲା। ବୁଝିଲ? କାହିଁକି ନା ଏ ସେଟ୍ର ଯାହା ବି ଉପାଦାନ ରହିବ, ବି ସେଟ୍ର ଯାହା ବି ଉପାଦାନ ରହିବ, ଦିଟା ଯାକରେ ଉପାଦାନ ସଂଖ୍ୟା ରହିବ। ବୁଝିଲ? ଏ ୟୁନିୟନ ବି ର ସଂଯୋଗର ଅର୍ଥ। ତ ସେମିତି ନେକ୍ସଟ ଦେଖ, ନେକ୍ସଟ ତମର କଣ ଅଛି? ଏ ୟୁନିୟନ ସି ଅଛି। ଏଇଭଳି ଭାବରେ ତମେ ୟୁନିୟନ କରିପାରିବ। ନେକ୍ସଟ ଇଣ୍ଟରସେକ୍ସନ ଦେଖିବା। ହେଲା, ଏଇ ୟୁନିୟନ ସି ମାନେ ଏ ଦିଟା ମଧ୍ୟରେ କରିବ। କଣ କଣ ରହିବ? 1, 2, 3, 5, 6 ରହିବ। ହେଲା, ସେମିତି ଏବେ ବିଟ୍ 4 ଦେଖିବା। ବିଟ୍ 4 କଣ ଦେଇଛି? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ କଣ ଓଡ଼ିଆରେ? ଛେଦ। ହେଲା, B intersection C. B intersection C କୁ ଆମେ କେଉଁ ଭଳି ଭାବରେ କରିପାରିବା? ବି ରେ କଣ କଣ ଅଛି? 3, 4, 5। ସି ରେ କଣ ଅଛି? 5, 6। ମାନେ ଏଠି କଣ 3ଟା ଦିଟା, ସରି, କଣ ଅଛି କମନ ଦେଖିବ। ହେଲା, ଛେଦ ମାନେ କଣ? କମନ ସଂଖ୍ୟା ଆମେ ଦେଖିବା। 5 ଦେଖ ଦିଟା ଜାଗାରେ ଅଛି, 5 ଦିଟା ଯାକ ସେଟ୍ରେ ଅଛି କି ନାହିଁ ବି ଆଉ ସି ରେ? ତ ଏଠି କମନ ସଂଖ୍ୟାକୁ ଆମେ ନଉଛେ କି ନାହିଁ? ଛେଦ ମାନେ କଣ? ଦିଟା ଜାଗାରେ ଯାହା ସଂଖ୍ୟା ଥିବ ବା ଯୋଉ ନମ୍ବର ଥିବ, ସେଇଟାକୁ ଆମେ ନଉଛେ। ବୁଝିଲ? ବି ଇଣ୍ଟରସେକ୍ସନ ସି ହେଲେ ଏବେ କଣ ହବ? ଆନ୍ସର କଣ ହବ? ବି ଇଣ୍ଟରସେକ୍ସନ ସି ର ଆନ୍ସର ହବ ଓନ୍ଲି 5। ହେଲା, ଖାଲି ସେଠି କଣ ଅଛି? 5ଟା ହିଁ କମନ ଅଛି। ହେଲା, ତ ସେମିତି ଇଣ୍ଟରସେକ୍ସନ ତମମାନେ କରିପାରିବ ନିଜେ। ତ ଆମେ ଏବେ 7 ନମ୍ବର ବିଟ୍ ଦେଖିବା। ହେଲା, 7 ନମ୍ବର ବିଟ୍ରେ କଣ ଅଛି? ମାଇନସ୍। ହେଲା, ଆମକୁ କଣ କରିବାକୁ ପଡିବ? ବି ସେଟ୍ ରୁ ସି ସେଟ୍ କୁ ମାଇନସ୍ କରିବାକୁ ପଡିବ। ହେଲେ ଏଠି ଆମେ ଯୋଉଟା ଅନ୍ତର ପ୍ରକ୍ରିୟା, ହେଲା, ମାଇନସ୍ ମାନେ କଣ? ଅନ୍ତର ପ୍ରକ୍ରିୟା। ଅନ୍ତର ମାନେ କଣ କରିବାକୁ ପଡିବ? ସି ସେଟ୍ କୁ ଆମେ କମ୍ପ୍ଲିଟଲି ମାଇନସ୍ କରିଦବ। କୋଉଠୁ? ବି ସେଟ୍ ରୁ କମ୍ପ୍ଲିଟଲି ମାଇନସ୍ ହେଇଗଲା। ହେଲା, ଆଉ କଣ ରହିଲା? ବି ସେଟ୍ ରେ ଯାହା ରହିବ ତାହା ଆମେ ଲେଖିବାକୁ ପଡିବ। ହେଲା, ତାହେଲେ ଆନ୍ସରରେ ଆମେ କଣ ଲେଖିବା? 7 ନମ୍ବର ମୁଁ ଲେଖୁଛି, ବୁଝିପାରିଲ? କଣ ରହିବ? ଓନ୍ଲି 3, 4। ବୁଝିପାରିଲ ନା? କାହିଁକି ନା 5 ମାଇନସ୍ ହେଇଗଲା, 6 ମାଇନସ୍ ହେଇଗଲା, କାହିଁକି ନା ଆମେ ସି କୁ ଅନ୍ତର କରୁଛେ। ସି ସେଟ୍ କମ୍ପ୍ଲିଟଲି ମାଇନସ୍ ହେଇଯିବ, ତା ସହିତ ସି ର କୌଣସି ଉପାଦାନ ଯଦି ବି ରେ ଅଛି, ସେଇଟା ବି ମାଇନସ୍ ହେଇଯିବ। ଆଉ ରହିଲା କଣ? 3 ଆଣ୍ଡ 4 ରହିଲା କି ନାହିଁ? ସେଟା ରହିବ ଆନ୍ସରରେ। ବୁଝିପାରିଲ? ତମେ ଯଦି ଅନୁଶୀଳନୀ ଏ କରିବାର, ଅନୁଶୀଳନୀ 1 ର ଏ କରିବାକୁ କନଫ୍ୟୁଜ ହଉଛ, ତ ଲାଷ୍ଟ ଭିଡିଓ ଦେଖିବ, ତାପରେ ଭଲସେ ବୁଝିକି ଅନୁଶୀଳନୀ 1 ର ଏ କରିପାରିବ। ଠିକ ଅଛି? ସେମିତି ଅନ୍ତର ପ୍ରକ୍ରିୟା ଭାବୁଛି ତମମାନେ ସବୁ ନିଜେ କରିଦବ। ହେଲା, ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ହେଲା, ତ କ୍ୱେଶ୍ଚିନ୍ ନମ୍ବର 3 ରେ କଣ ଦିଆଯାଇଛି ଦେଖ। ଏ ସେଟ୍ ଦିଆଯାଇଛି, ବି ସେଟ୍ ଦିଆଯାଇଛି, ସି ସେଟ୍ ଦିଆଯାଇଛି। ତ କଣ କହିଛି ଏଠି ଏବେ? ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ବୁଝିଲ? ତ ସତ୍ୟତା ପରୀକ୍ଷା କରିବ ମାନେ କଣ? ପରୀକ୍ଷା କରିବାକୁ ଦିଆଯାଇଛି ମାନେ LHS, ବାମ ସାଇଡରେ କଣ କଣ ଅଛନ୍ତି? ଏ ୟୁନିୟନ ବି। ହେଲା, ଦକ୍ଷିଣ ପାର୍ଶ୍ୱରେ କଣ କଣ ଅଛି? ବି ୟୁନିୟନ ଏ। ଦିଟା ଯାକ ସମାନ ଅଛି କି ନାହିଁ ପରୀକ୍ଷା କରି ଦେଖିବ।
ଶୁଣ, ଆମେ ସଂଯୋଗରେ ପଢିଥିଲେ କ'ଣ? କ୍ରମ ବିନିମୟ ହେଲେ ବି ତାର ଭ୍ୟାଲ୍ୟୁ ସମାନ ଆସିବ ବୋଲି ପଢିଥିଲେ କି ନାହିଁ? କାହିଁକି ନା ସଂଯୋଗ ପ୍ରକ୍ରିୟା ହଉଛି କ'ଣ? ଗୋଟିଏ କ୍ରମ ବିନିମୟ ପ୍ରକ୍ରିୟା ହେଲା। ଦେଖ, ବି ଜାଗାରେ ଏବେ ଏ ଅଛି, ହେଲା, ଏ ଜାଗାରେ ବି ଅଛି, ତାହେଲେ ବି କ'ଣ ହବ? ଦିଟା ଯାକର ଆନ୍ସର ସମାନ ଆସିବ। ହେଲେ ବି ଆମେ ଏଠି, ଆମେ ତ ଅଲରେଡି ଜାଣିଛେ, ସୂତ୍ରରେ ପଢିଥିଲେ, ହେଲେ ବି ଆମେ ଏଠି ଆଜି ପରୀକ୍ଷା କରି ଦେଖିବା। ବୁଝିପାରିଲ ତ? ଦେଖ, ଫାର୍ଷ୍ଟ ଆମେ ଏ ଆଉ ବି ଦେଇଛି, ଏ ୟୁନିୟନ ବି ବାହାର କରିବା। ହେଲା, ଏ ୟୁନିୟନ ବି କେତେ ଆସିବ? ଫାର୍ଷ୍ଟ ଯଦି ଆମେ ବାହାର କରୁଛେ, ହେଲା, ଏ ୟୁନିୟନ ବି କେତେ ଆସିବ? ଏ ୟୁନିୟନ ବି ଦେଖ, 1, 2, 3, 4, 5, 6, 7 ହେଲା, ଏତିକି ରହିବ କି ନାହିଁ ଏ ୟୁନିୟନ ବି? ସେମିତି ବି ୟୁନିୟନ ଏ ମାନେ କ'ଣ? ଏ ସବୁ ଗୁଡା ହିଁ ରହିବ କି ନାହିଁ? ହେଲା, ବି ସେଟ୍ରେ ଯାହା ଅଛି, ଏ ସେଟ୍ରେ ତାହା ଅଛି। ଆଉ ଏପଟ ସେପଟ କରି ଲେଖିଲେ ବି କ'ଣ ହବ? ସେ ସେଟ୍ ଦିଟା ଯାକ ସମାନ ହବ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? 3ର I ବା ବିଟ୍ 1, ସରି, ପ୍ରମାଣିତ ହେଲା ବା ପ୍ରୁଭଡ ବୋଲି ଲେଖିବ। ବୁଝିଲ? ସେମିତି ବିଟ୍ 2 ଲେଖିବ। ହେଲା, ବିଟ୍ 2 କ'ଣ ଅଛି? ବିଟ୍ 2 ରେ ଇଣ୍ଟରସେକ୍ସନ ଅଛି। ଇଣ୍ଟରସେକ୍ସନ ବା ଆମେ ଓଡ଼ିଆରେ କ'ଣ ବୋଲି କହୁଛେ ଇଣ୍ଟରସେକ୍ସନକୁ? ଛେଦ। ଛେଦରେ ବି ଆମେ ପଢିଥିଲେ କ'ଣ? କ୍ରମ ବିନିମୟ ପ୍ରକ୍ରିୟା କଲେ ବି ତାର ଆନ୍ସର କ'ଣ ଆସିବ? ସମାନ ଆସିବ। ବୁଝିଲ? କ୍ରମ ବିନିମୟ ପ୍ରକ୍ରିୟା କଲେ ବି ସମାନ ଆସିବ, କାହିଁକି ନା ଛେଦ ପ୍ରକ୍ରିୟା ବି କ'ଣ ଗୋଟେ କ୍ରମ ବିନିମୟ ପ୍ରକ୍ରିୟା। ବୁଝିଲ ତ? ଏଠି ଏବେ ନେକ୍ସଟ କ'ଣ କରିବ ତମମାନେ ସବୁ? ଇଣ୍ଟରସେକ୍ସନ କରିବ। ହେଲା, ଦେଖିବା ବି ଆଉ ସି ସହ ଇଣ୍ଟରସେକ୍ସନ କରିକି କ'ଣ ଆସୁଛି ଆନ୍ସର। ଇଣ୍ଟରସେକ୍ସନ ଅର୍ଥ କ'ଣ ଯେ ଯୋଉଟା ଆମର ଦିଟା ଜାଗାରେ ସମାନ ସଂଖ୍ୟା ଥିବ, ତାକୁ ଆମେ ଲେଖିବାକୁ ପଡୁଛି। ବୁଝିଲ? ହେଲେ ଇଣ୍ଟରସେକ୍ସନ ଏବେ କରିବା। ଦେଖ, ବି ଇଣ୍ଟରସେକ୍ସନ ସି, ଦିଟା ଜାଗାରେ କ'ଣ କମନ ଅଛି? Only 5। C intersection B, C intersection B ରେ ବି କ'ଣ ଅଛି? ଦିଟା ଜାଗାରେ କ'ଣ କମନ ଅଛି? 5। ତ ଦିଟା ଯାକ ସେଟ୍ ସମାନ ହେଲା କି ନାହିଁ? ଏଇଟା ବି କ'ଣ ହେଲା? ପ୍ରମାଣିତ। ବୁଝିପାରିଲ? ସେମିତି ନେକ୍ସଟ ବିଟ୍ ଦେଖ। ନେକ୍ସଟ ବିଟ୍ରେ କ'ଣ ଅଛି? A union of B union C ଅଛି। ମାନେ କ'ଣ? ଫାର୍ଷ୍ଟରେ ତମମାନେ ବି ୟୁନିୟନ ସି କରିବ, ତାପରେ ୟୁନିୟନ ଏ କରିବ। ବୁଝିପାରିଲ? ସେମିତି ନେକ୍ସଟ କ'ଣ ଅଛି? ଏ ୟୁନିୟନ ବି କରିବ ଫାର୍ଷ୍ଟରେ, ଏ ୟୁନିୟନ ବି କରିବ, ତାପରେ ୟୁନିୟନ କରିବ ଆଉଥରେ ସି ସହ। ଏଇଟା କ'ଣ? ସହଯୋଗୀ ପ୍ରକ୍ରିୟା। ଆମେ ପଢିଥିଲେ, ଲାଷ୍ଟ ଭିଡିଓରେ ବି ପଢିଛି ଆଗରୁ। ହେଲା, ସହଯୋଗୀ ପ୍ରକ୍ରିୟା, କାହିଁକି ନା ୟୁନିୟନଟା ଗୋଟେ କ'ଣ? ସଂଯୋଗ ପ୍ରକ୍ରିୟାର ଗୋଟେ କ୍ରମ ବିନିମୟ ପ୍ରକ୍ରିୟା, ସରି, ସହଯୋଗୀ ପ୍ରକ୍ରିୟା ବୋଲି ବି ଆମେ ପଢିଥିଲେ। ହେଲେ ବି ଆମେ ଯଦି ପରୀକ୍ଷା କରି ଦେଖିବ, ହେଲା, ଏଠି ଦେଖ, ସବୁ ABC ର ଭ୍ୟାଲ୍ୟୁ ଗୁଡାକ ଦିଆ ହେଇଯାଇଛି। ତାମାନେ ଆମେ କ'ଣ କରିବ? ଫାର୍ଷ୍ଟରେ ଆମେ ବି ୟୁନିୟନ ସି କରିବା। ବି ୟୁନିୟନ ସି ମାନେ କ'ଣ କ'ଣ ହବ? ବି ୟୁନିୟନ ସି ରେ କ'ଣ କ'ଣ ରହିବ? 4, 5, 6, 7, 8, 9। କାହିଁକିନା 6, 7 ଅଲରେଡି ଅଛି ସି ରେ, ସେଥିପାଇଁ ଆଉ ଲେଖିବାକୁ ପଡ଼ିଲା। ଏତିକି ହେଲା। ହେଲା, ଏବେ କରିବା ଏଇ ଯୋଉ ଆସିଲା ଯାହା ବି ଆନ୍ସର, ଆକୁ ଆମେ କାହା ସହିତ ୟୁନିୟନ କରିବା? ଏ ସହିତ ୟୁନିୟନ କରିବା। ବୁଝିଲ ନା? ହେଲେ ଏ ସେଟ୍ ଅଲରେଡି ଏଠି ଦିଆହେଇଛି କି ନାଇଁ ଦେଖ। ଏ ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4। ବି ୟୁନିୟନ ସି ଆସିଲା ଏତିକି। ହେଲେ ଏଠି 4ଟା ଦିଟା ଜାଗାରେ ଅଛି, ତ ଆମକୁ କ'ଣ କରିବାକୁ ପଡିବ? 4ଟା ଆଉ ଦିଥର ଲେଖିବାକୁ ପଡିବନି। ବୁଝିଲ ନା? ତାହେଲେ ଏଠି ଆମେ କ'ଣ ଲେଖିପାରିବା? 1 ରୁ 1, 2, 3, 4, 5, 6, 7, 8, 9 ଏତିକି ଆସିଲା ଆମର କ'ଣ? A union of B union C। ତ ନେକ୍ସଟ ଆମେ ଏଇଟାକୁ ପରୀକ୍ଷା କରିବା, A union B। A union B କେତେ ଆସିବ? ଏଠି ବି ଦିଟା ଯାକ 4 ଦିଟା ଜାଗାରେ ଅଛି। ତ ଆମେ ଏଠି କ'ଣ ଲେଖିବା? ଏ ୟୁନିୟନ ବି କ'ଣ ଆସିବ? 1, 2, 3, 4, 5, 6, 7 ଆସିଲା କି ନାହିଁ ଏ ୟୁନିୟନ ବି? ତାପରେ ଯାହା ବି ଆସିଲା ତାକୁ ଆମେ କ'ଣ କରିବା? ୟୁନିୟନ ସି କରିବା। ହେଲା, ୟୁନିୟନ ସି, ସି ର ତ ଭ୍ୟାଲ୍ୟୁ ଏଠି ଅଲରେଡି ଅଛି 6, 7, 8, 9। ତ ଏଠି କ'ଣ କ'ଣ ରହିବ? 1, 2, 3, 4, 5, 6, 7 ଅଛି, 8, 9 ଆଉ ଦିଟା ଏକ୍ସଟ୍ରା ରହିବ। ବୁଝିଲ? ଏଠି ଆନ୍ସରରେ କ'ଣ କ'ଣ ରହିବ? 1, 2, 3, 4, 5, 6, 7, 8, 9। ଦେଖ, ଏଇଟା ଏଇଟା ସମାନ ଆସିଲା କି ନାହିଁ? ତ ଏଠୁ କ'ଣ ଆମେ ଜାଣିଲେ? ଏଇଟା ବି ପ୍ରମାଣିତ ହେଇଗଲା। ବୁଝିଲ? ଏ ପ୍ରକାର ଭ୍ୟାଲ୍ୟୁ ଅଲରେଡି ଦିଆହେଇଛି ତମମାନଙ୍କୁ, ତମାନେ ପରୀକ୍ଷା କରିକି ଦେଖିବ, ହେଲା, ସବୁ ଗୁଡାକ ଆସୁଛି କି ନାହିଁ। ତ ନେକ୍ସଟ ସେମିତି କ'ଣ ଅଛି? ଇଣ୍ଟରସେକ୍ସନ ଅଛି। ହେଲା, ଇଣ୍ଟରସେକ୍ସନ ଛେଦ ବି କ'ଣ ଗୋଟିଏ ସହଯୋଗୀ ପ୍ରକ୍ରିୟାକୁ ସମର୍ଥନ କରୁଛି କି ନାହିଁ? ବୁଝିପାରିଲ? ଯୋଉମାନେ ଲାଷ୍ଟ ଭିଡିଓ ଦେଖିନ ସେମାନେ ଭଲସେ ଦେଖିବ ଆଉ ସୂତ୍ର ଗୁଡାକ ମନେ ରଖିବ, ହେଲା? ଏସବୁ ବାରମ୍ବାର ନହେଲେ ତମମାନେ ଭୁଲିଯିବ। ବାରମ୍ବାର ମତେ କହିବାକୁ ପଡୁଛି, ହେଲେ ତମମାନେ ଭୁଲିଯିବ, ହେଲା? ଦେଖ, ଏସବୁ ଗୁଡା intersection, A intersection of B intersection C ଯାହା, ଏ ଇଣ୍ଟରସେକ୍ସନ ବି ଫାର୍ଷ୍ଟ କରିବ, ତାପରେ ଯାଇକି ଇଣ୍ଟରସେକ୍ସନ ସି କରିବ, କଣ ହବ? ଭ୍ୟାଲ୍ୟୁ ତାହା ହିଁ ଆସିବ। ବୁଝିଲ? ଏଇଟା ପରୀକ୍ଷା କରି ଦେଖିବ ତମମାନେ ସବୁ ନିଜେ। ତ ନେକ୍ସଟ କଣ ଅଛି ଦେଖ, A union of B intersection C equal to A union of B intersection A union of C। ଏଇଟା ବି କଣ ଗୋଟେ ସୂତ୍ର, ମନେ ରଖିବ, ହେଲା? ଏ ସୂତ୍ର ଗୁଡାକ ନହେଲେ ତମମାନେ ଏଠୁ ପରୀକ୍ଷା କରିକି ନିଜେ ବାହାର କରିବ ଏତିକି ଆସୁଛି କି ନାହିଁ। ତ ନେକ୍ସଟ କଣ ଅଛି ଦେଖ। ନେକ୍ସଟ ଅଛି ତମର, ଏସବୁ କରିଦବ ଏତିକି ଯାଏ ମତେ ଲାଗୁଛି। ତାପରେ A minus B not equal to B minus A, ଏଇଟା ବି ସୂତ୍ର ଅଛି, ହେଲା? କାହିଁକି ନା କ୍ରମ ବିନିମୟ ନୁହେଁ, ଅନ୍ତରଟା ଗୋଟିଏ ଆମେ କ୍ରମ ବିନିମୟ ନୁହେଁ ବୋଲି ପଢିଥିଲେ, ମନେ ଅଛି ନା? ହେଲା, ସହଯୋଗୀ ଆଉ ଏଇ ଯୋଉ କ୍ରମ ବିନିମୟ କଣ କଣ ହୋଇପାରିବ? ଖାଲି ଏଇ ଯୋଉ ଫାର୍ଷ୍ଟ ଆମେ ପଢିଥିଲେ ଯୋଉଟା ୟୁନିୟନ ଆଣ୍ଡ ଇଣ୍ଟରସେକ୍ସନ ହିଁ ହେଇପାରିବ। ଡିଫରେନ୍ସଟା କେବେ ହେଲେ ବି କ୍ରମ ବିନିମୟ ହବ ନାହିଁ। ଦେଖ, ପରୀକ୍ଷା କରିବି ଆମେ ଯଦି ଲେଖିବା, ଏ ମାଇନସ୍ ବି କୁ ଲେଖିବା, ହେଲା? ଫାର୍ଷ୍ଟ ଆମେ କଣ କରିବା? A minus B, A minus B କଣ ହବ? ବିଟା କମ୍ପ୍ଲିଟଲି ମାଇନସ୍ ହେଇଯିବ, ଆଉ ଏ ରେ ଯଦି ବି ର କଣ ଉପାଦାନ ଅଛି ମାନେ ସେଟା ବି କଣ ମାଇନସ୍ ହେଇଯିବ। ଦେଖ, 4 ଅଛି ଏଠି, ଏଠି ବି ଅଛି, ତ 4ଟା ଆମେ ମାଇନସ୍ କରିଦବା, ହେଲେ ଆଉ ପୁରାଟା ଏଇଟା ମାଇନସ୍ ବି ହେଇଗଲା। ଆଉ କଣ ରହିଲା ଉପାଦାନ? 1, 2, 3। ତ ଏ ମାଇନସ୍ ବି ରେ ଏବେ କଣ କଣ ରହିବ? 1, 2, 3। ବୁଝିପାରିଲ? ସେମିତି ଏବେ ବି ମାଇନସ୍ ଏ କରିବା। ବି ମାଇନସ୍ ଏ ମାନେ କଣ? ଏଇଟା ବି କମ୍ପ୍ଲିଟଲି ମାଇନସ୍ ହେଇଯିବ। ଦେଖ, ଏଇଟା ବି କମ୍ପ୍ଲିଟଲି ମାଇନସ୍ ହେଇଯିବ, ଆଉ ଯଦି ଏ ର କୌଣସି ଉପାଦାନ ବି ରେ ଅଛି ତାହା ବି ମାଇନସ୍ ହେଇଯିବ। କଣ ଉପାଦାନ ଅଛି? ଚାରିଟା ଅଛି, ଏଇଟା ବି ମାଇନସ୍ ହେଇଯିବ। ଏଇଟା କମ୍ପ୍ଲିଟଲି ମାଇନସ୍ ହେଇଗଲା, ତା ଉପାଦାନ କଣ କଣ ରହିଲା? 5, 6, 7। ଏଠି କଣ ରହିଲା? 5, 6, 7। ତ ଏ ଦିଟା ସେଟ୍ କେବେ ହେଲେ ବି ଇକ୍ୱାଲ ଟୁ ହେଲା ନାହିଁ। 1, 2, 3, ଏଠି ରହିଲା 5, 6, 7, ଏଇଟା କେବେ ହେଲେ ଇକ୍ୱାଲ ଟୁ ହେଲାନି, ସେଥିପାଇଁ ଏଇଟା not equal to ଅଛି କି ନାହିଁ ଏଠି? ତାହେଲେ ଏଇଟା ବି କଣ ହେଲା? ପ୍ରମାଣିତ। ବୁଝିପାରିଲେ ସବୁ? ତୁମେ ଦେଖ, ନେକ୍ସଟ କଣ ଅଛି? ବିଟ୍ 8 ଦେଖ ସବୁ। ବିଟ୍ 8 ରେ କଣ ଅଛି? ଏ ମାଇନସ୍ ବି ଫାର୍ଷ୍ଟ କରିବ, ତାପରେ ମାଇନସ୍ ସି କରିବ, ହେଲା? Not equal to A minus B minus C। ଆମେ ଅନ୍ତର ପ୍ରକ୍ରିୟାରେ ପଢିଥିଲେ କି ନାହିଁ? ଏଇଟା ସହଯୋଗୀ ବି ନୁହଁ, ବୁଝିଲ ନା? ଏଇଟା ସହଯୋଗୀ ପ୍ରକ୍ରିୟା ବି ନୁହଁ, ବୁଝିଲ ନା? ଏଇଟା ବି ପରୀକ୍ଷା କରି ତମେମାନେ ଦେଖିପାରିବ। ଏ ମାଇନସ୍ ବି କରିବ ଫାର୍ଷ୍ଟରେ, ହେଲା? ଯାହା ବି ଭ୍ୟାଲ୍ୟୁ ଆସିଲା ତାକୁ ମାଇନସ୍ କରିବ ସି ସହ, ହେଲା? କେବେ ହେଲେ ବି ଅନ୍ତର ପ୍ରକ୍ରିୟା ସହଯୋଗୀ ପ୍ରକ୍ରିୟା ବି ନୁହେଁ। ଆମେ ଏଇଟା ବି ଆଗରୁ ପଢିଥିଲେ ପରୀକ୍ଷା କରିକି। ଏବେ ତମମାନଙ୍କୁ ଭ୍ୟାଲ୍ୟୁ ଏଠି ଅଲରେଡି ଦିଆହେଇଛି, ତମେ ନିଜେ ଖାତାରେ କରିଦେବ। ଯଦି ବି ନ ହଉଛି ମତେ କମେଣ୍ଟରେ ଜଣେଇଲେ ମୁଁ ଏସବୁ ଆଉଥରେ ତମମାନଙ୍କ ପାଇଁ କରିଦେବି, ହେଲା? ତେବେ ଆମେ କଣ କରିବା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 4 କୁ। କ୍ୱେଶ୍ଚନ ନମ୍ବର 4 କଣ ଅଛି ଦେଖ, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ବୋଲି ଦିଆଯାଇଛି, ବୁଝିଲ? ଏସବୁ ଯାକ କଣ ଏସବୁ ସୂତ୍ର ପଦ୍ଧତିରେ ଲେଖା ହେଇଛି, ବୁଝିଲ ନା? ଏ ଯୋଉ ବନ୍ଧନୀ ଭିତରେ ଅଛି, ଆ ଭିତରୁ କଣ ହବ? ଏ ଭିତରୁ କିଏ କହିପାରିବ ଯଦି କମେଣ୍ଟରେ ଜଣେଇଲ। ଯୋଉ 4 ନମ୍ବର କ୍ୱେଶ୍ଚନ ଦେଖୁଛ, ହେଲା, ସେ ଯୋଉ 4 ନମ୍ବର କ୍ୱେଶ୍ଚନରେ ସେମାନେ କିଏ କହିପାରିବ? ଦେଖ, x so that x square minus 1 equal to 0, ହେଲା? ସେଟା କେମିତି ବାହାର କରିବ? 4 ର 1, 4 ର 1 କେମିତି ବାହାର କରିବ? X square minus 1 equal to କେତେ ଦେଇଛି? 0, ହେଲା? ତାହେଲେ x square equal to କଣ ହବ? ମାଇନସ୍ ଅଛି ଏପଟେ, ସମାନ ଚିହ୍ନରେ ସେପଟେ ଗଲେ କଣ ହବ? ପ୍ଲସ୍ 1, ହେଲା? ତ x equal to କଣ ହବ? 1 ର ରୁଟ୍, 1 ର ରୁଟ୍ ମାନେ କଣ? ଆନ୍ସର ଆସିବ ପ୍ଲସ୍ ଅର ମାଇନସ୍ 1, ବୁଝିପାରିଲ? ତାହେଲେ ଆମେ ଏଟାକୁ କେମିତି ଲେଖିବା? ଆନ୍ସର କଣ ଆସିଲା? 1, -1। ଏଠି ଦେଖିପାରୁଛ ଥାର୍ଡ ଅପସନ ଏଇଟା ହବ ଆର ସଠିକ ଆନ୍ସର। ମୁଁ କେମିତି ବାହାର କଲି ଦେଖିଲ? ବିଟ୍ 1 ହେଲା। ବିଟ୍ 1 କେମିତି ବାହାର କଲି ଦେଖିଲ କି ନାଇଁ? 4ର ବିଟ୍ 1 କେମିତି ଆସିଲା? X square minus 1 equal to 0, କାହିଁକିନା x ର ମାନ ସେ କଣ ଦେଇଛି? X so that x square minus 1 equal to 0 ଦେଇଛି। ତ x square minus 1 equal to 0, x square equal to minus 1 ସେପଟେ ଗଲେ କଣ ହଉଛି? Plus 1। X equal to କଣ ହବ? ଏଠି ପ୍ଲସ୍ ନ ଲେଖିଲେ ବି ଆର ଭ୍ୟାଲୁ ପ୍ଲସ୍ 1 କି ନାହିଁ? X equal to କଣ ହେଲା? ସ୍କୋୟାର ଯଦି ସମାନ ଚିହ୍ନରେ ସେପଟେ ଗଲେ ସ୍କୋୟାର ରୁଟ୍ ହବ। ଏଟା ତ ବେସିକ ଥିଙ୍ଗ ଯାକ ତମେମାନେ ଜାଣିଥିବ ମୁଁ ଭାବୁଛି। ହେଲା, ତ x equal to କଣ ହେଲା? ସ୍କୋୟାରଟା ସେପଟେ ଗଲେ ସ୍କୋୟାର ରୁଟ୍ ହେଇଗଲା। କାହାର? ଯାହା ସଂଖ୍ୟା ଥିବ 1 ର। ତ 1 ର ରୁଟ୍ କେତେ? ପ୍ଲସ୍ ଅର ମାଇନସ୍ 1 ହେଲା। ପ୍ଲସ୍ ଅର ମାଇନସ୍ 1 ମାନେ କଣ? ପ୍ଲସ୍ 1 କମା ମାଇନସ୍ 1 ହେଲା। ଏଇଟା ହଉଛି ତାର ଆନ୍ସର। ସେମିତି ଏବେ ବିଟ୍ 2 ଦେଖ। ବିଟ୍ 2 ରେ କଣ ଦେଇଛି? X so that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ଦେଇଛି। ବୁଝିଲ? ଦେଖ, 6 ରୁ ସାନ, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଦେଇଛି, ଯୁଗ୍ମ ସଂଖ୍ୟା ଦେଇଛି କି ନାହିଁ? ହେଲା, 6 ଠୁ ଏପଟେ ସାନ ହେଇଥିବ ବି ପଡିବ x ର ମାନ। ହେଲେ କଣ ନବ ତମମାନେ? ଯୁଗ୍ମ ସଂଖ୍ୟା ମାନେ 2 ହେଲା, ଆଉ କଣ ଅଛି? 4 ହେଲା। ଏ ଦିଟା ଅପସନ ହିସାବରେ ଆମେ କଣ କଣ ନେଇପାରିବା? କାହିଁକିନା 4ଠୁ ଅଧିକ ଯୁଗ୍ମ ସଂଖ୍ୟା ଆମେ ନେଇପାରିବାନି। 4ରୁ ଅଧିକ ଯୁଗ୍ମ ସଂଖ୍ୟା କଣ ଅଛି? 6 ଅଛି। 6ଟା କଣ 6 ଅପେକ୍ଷା କ୍ଷୁଦ୍ରତର ବୋଲି କହିଛି କି ନାହିଁ? ସେଇଥିପାଇଁ ଆମେ 2 ନେଇପାରିବା। 6ଠୁ କ୍ଷୁଦ୍ରତର ମାନେ 6ରୁ ସାନ ସଂଖ୍ୟା ଆମେ ନେଇପାରିବା। କୋଉ ସଂଖ୍ୟା ନବା ଗଣନ ସଂଖ୍ୟାରେ? ଯୁଗ୍ମ ହିଁ ନେବାକୁ ପଡିବ। କ୍ୱେଶ୍ଚନ କଣ କହିଛି? ଯୁଗ୍ମ କହିଛି କି ନାହିଁ? ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ କଣ ଅଛି? 6ରୁ ସାନ 2 ଅଛି, ତାପରେ 4 ଅଛି କି ନାହିଁ? ହେଲା, ତାହେଲେ ଏଠି ବି କଣ ଦବ? ଅପସନ ନମ୍ବର 3 କରେକ୍ଟ ଆନ୍ସର ହବ। ଠିକ ଅଛି। ତ ନେକ୍ସଟ ଦେଖ ବିଟ୍ 3। ବିଟ୍ 3 ରେ କଣ ଅଛି? X so that x ଏକ ଯୁଗ୍ମ ଗଣନ ସଂଖ୍ୟା ହେଲା। ଏଟା ବି କଣ ଯୁଗ୍ମ ଗଣନ ସଂଖ୍ୟା, ବଟ୍ ଏର ମାନ ଦେଖ, x ର ମାନ କେତିରୁ କେତି ଭିତରେ ରହିବ? 2 ରୁ ବଡ ହବ, ବୁଝିଲ? କିନ୍ତୁ 4 ରୁ ସାନ ହେଲା। ଏଟା କୋଉଠି ଅଛି ଏ ଅପସନ ରେ? 4 ରୁ 3 ସମସ୍ତେ ଦେଖ। କଣ ହବ କମେଣ୍ଟରେ ଜଣାଅ। କଣ ହବ? 2 ରୁ ସାନ, 4 ରୁ ବଡ, ସେମିତି କଣ ଯୁଗ୍ମ ସଂଖ୍ୟା ଅଛି କି? ଦେଖ, ଏ ଅପସନରେ ଏଇଟା କଣ ଫାଇ, ଫାଇ ମାନେ ଶୂନ୍ୟ, 2 4, 2 ଆଉ 4 ଦିଟା ଯାକ। ଦେଖ, x ର ମାନ ଆମେ କଣ ରଖିବା ଯେ ହେଲା, ଏ x ଜାଗାରେ ଆମେ କଣ ରଖିବା? ଯୋଉ ସଂଖ୍ୟାଟା, ଯୋଉ ଗଣନ ସଂଖ୍ୟା 2 ରୁ ବଡ ହବାକୁ ପଡିବ, 4 ରୁ ସାନ ହବାକୁ ପଡିବ। ଏମିତି କିଛି ଯୁଗ୍ମ ସଂଖ୍ୟା ଅଛି କି? କାହିଁକି ନା ଏ ଯୋଉ 2 ଆଉ 4 ମଧ୍ୟରେ ଗଣନ ସଂଖ୍ୟାରେ କଣ ଅଛି? 3 ଅଛି। 3ଟା କେବେ ହେଲେ ବି ଯୁଗ୍ମ ସଂଖ୍ୟା କି? ଯୁଗ୍ମ ସଂଖ୍ୟା ନାହିଁ, ବୁଝିଲ? ସେଇଥିପାଇଁ କିଛି ବି ରହିବନି। ତାହେଲେ ଏଠି କିଛି ବି ନାହିଁ ର ଅର୍ଥ କଣ? ଫାଇ। ଶୂନ୍ୟକୁ ଆମେ କଣ ଚିହ୍ନ ଦ୍ୱାରା ସୂଚଉଛେ? ଫାଇ, ବୁଝିଲ? ତ ଅପସନ 3 ର ଆନ୍ସର କଣ ହବ? ଫାଇ ହେଲା, ଫାର୍ଷ୍ଟ ଅପସନ ହବ। ତ ନେକ୍ସଟ ଦେଖ ଅପସନ 4। ଅପସନ 4 ରେ ଦେଖ, S x so that x belongs to x star, x ର ମାନ କଣ ହେଇଥିବ? Less than or equal to 3, ବୁଝିଲ? ମାନେ 3 ରୁ ସାନ ନହେଲେ 3 ସହ ସମାନ। ତ ଏଇଟା କଣ ଆମେ ନବା? N star ମାନେ କଣ? ଆମେ 0 ରୁ ଷ୍ଟାର୍ଟ କରୁଛେ କି ନାଇଁ? ମୁଁ ଫାର୍ଷ୍ଟ କ୍ଲାସ ରେ କହିଥିଲି, ହେଲା, ଯୋଉମାନେ ଦେଖିନ ସେମାନେ ଭିଡିଓ ଦେଖିଦବ। N star value ଆମେ କୋଉଠୁ ଷ୍ଟାର୍ଟ କରିବା? 0 ରୁ କେତେ ଯାଇ ନବା? 3 ରୁ ସାନ ହବାକୁ ପଡିବ, ନହେଲେ 3 ସହ ସମାନ ହବାକୁ ପଡିବ। ଅପସନ ରେ କଣ ଅଛି ଆନ୍ସର? ଏଟା ଅଛି କି ନାଇଁ? 0 1 2 3। N star ଅର୍ଥ ହଉଛି କଣ? କୋଉଠୁ ଷ୍ଟାର୍ଟ ହବ ଯେ? 0 ରୁ ଷ୍ଟାର୍ଟ ହବ। ଯଦି ଗଣନ ସଂଖ୍ୟା ହେଇଥାନ୍ତା 1 ରୁ ଷ୍ଟାର୍ଟ ହେଇଥାନ୍ତା। N star ର ଭ୍ୟାଲୁ କୋଉଠୁ ଷ୍ଟାର୍ଟ ହଉଛି? 0 ରୁ ଷ୍ଟାର୍ଟ ହବ। ଓକେ, 0 1 2 କେତେ ଯାଏଁ ଯିବ? 3। ବୁଝିପାରିଲ ନା ଅପସନ 4 ର ଆନ୍ସର? କାହିଁକି ନା ଦେଖ, less than or equal to ବି ଦେଇଛି କି ନାହିଁ, ସେଥିପାଇଁ ଆମେ ତିନିଟାକୁ ବି ନଉଛେ। ବୁଝିପାରିଲେ ସବୁ? ତ ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖ, 5 ନମ୍ବର କଣ ଅଛି? A equal to value ଗୁଡା ଦେଇଛି, ଉପାଦାନ ଗୁଡିକ, B set ଦେଇଛି, C set ଦେଇଛି। ହେଲେ ଆମେ ଆଉ ଥରେ ବାହାର କରିବା, A minus B ବାହାର କରିବା। ଦେଖ, ବ୍ରାକେଟ ଭିତରେ ଯାହା ବି ଅଛି ତମେ ଫାର୍ଷ୍ଟ ସଲ୍ଭ କରିବ, ତାପରେ ଯାହା ବି ମଝିରେ ଚିହ୍ନ ଗୁଡାକ ଅଛି ସଲ୍ଭ କରିବ। ବୁଝିପାରିଲ ନା? A minus B ମାନେ କଣ? ଫାର୍ଷ୍ଟ A ବି କୁ ଅନ୍ତର କରିବ। ବି ଅନ୍ତର ମାନେ କଣ? କମ୍ପ୍ଲିଟଲି ବି କଟିଯିବ। ଆଉ କଣ କଣ ଉପାଦାନ କମନ ଅଛି ଦେଖ। ବି ଅଛି କି? ହଁ, ବି ଅଛି। ଦେଖିଲ ନା, ଏଠି ବି ଅଛି, ଏଠି ବି ଆମର କଣ ଅଛି? ବି ଅଛି, ଏଇଟା ବି କଟିଯିବ। ଆଉ କଣ କମନ ଅଛି ବି ସେଟ୍ର? ଏଠି ଏ ଅଛି, ଦେଖୁଛ ନା? ଏ ଅଛି, ଏଠି ବି ଏ ଅଛି, ଏଇଟା ବି କଟିଯିବ। ହେଲା, ଆଉ କଣ କମନ ଅଛି କି? ପି ଅଛି, ପି ଗୋଟେ ଅଛି, ଏଠି ବି ପି ଅଛି। ଆଉ କଣ କଣ ରହିଲା? ଦିଟା ରହିଲା। ହେଲା, ଏ ମାଇନସ୍ ପି ରେ କଣ ରହିବ? ଡି ଇ ହିଁ ଅନଲି ରହିବ। ବୁଝିଲ ନା? ଏତିକି ବୁଝିଲ ତ? ନେକ୍ସଟ କଣ ଅଛି? ୟୁନିୟନ କାହା ସହ କରିବ? ଏ ଇଣ୍ଟରସେକ୍ସନ ବି କୁ। ହେଲା, ଇଣ୍ଟରସେକ୍ସନ ମାନେ କଣ? ଛେଦ। ଛେଦ ମାନେ ତାର ଅର୍ଥ କଣ? ଦିଟା ଜାଗାରେ କମନ ଥିବ, ଦିଟା ଜାଗାରେ ସମାନ ଯୋଉଟା ଥିବ, ତାକୁ ଆମେ ଏ ଇଣ୍ଟରସେକ୍ସନ ବି ରେ ରଖିବା। ହେଲେ କଣ କଣ ସମାନ ଅଛି ଦିଟାରେ? ଆମେ ଏବେ କଣ କଣ କାଟିଲେ ଯେ ଏ କୁ ବି ଆଉ ପି ତିନିଟା ସମାନ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ରେ କଣ ରହିବ? ସେ ତିନିଟା ରହିବ। ବୁଝିପାରିଲ? ତାପରେ କଣ ହବ? ତାପରେ ଯାହା ଯାହା ଭ୍ୟାଲ୍ୟୁ ଆସିଲା ଦିଟାରେ ତମେ ୟୁନିୟନ କରିପାରିବ। ଦେଖ, ତମ ପାଇଁ ନହେଲେ ମୁଁ କରିଦଉଛି ଏଠି। ଦେଖ, ଫାର୍ଷ୍ଟ ଆମେ ଏ ମାଇନସ୍ ବି କଲେ, ଏ ମାଇନସ୍ ବି ରେ କେତେ ଆସିବ ଯେ? ଏ ମାଇନସ୍ ବି କଲେ A minus B equal to କଣ ଆସିବ? Only D E। କେମିତି ହବ ମୁଁ ଏବେ କରିକି ଦେଖେଇଲି। ନେକ୍ସଟ କଣ ଅଛି ଆମର? କଣ ପଚାରିଛି? A intersection B। A intersection B ରେ ଦିଟା ଜାଗାରେ କଣ କଣ ଅଛି? ଏ ଅଛି, ବି ଅଛି, ପି ଅଛି। ଦିଟା ଯାକ ଉପାଦାନ ଯୋଉଥିରେ ସମାନ ଥିବ, ଆମେ ସେ କମନ ଉପାଦାନକୁ ନବା ଇଣ୍ଟରସେକ୍ସନ ର ଅର୍ଥ। ଏବେ ଏ ଦିଟା ଆନ୍ସର, ଏଇ ଆନ୍ସର ଆଉ ଏଇ ଆନ୍ସରରେ କଣ କରିବାକୁ ପଡିବ? ୟୁନିୟନ କରିବାକୁ ପଡିବ। ୟୁନିୟନ ର ଅର୍ଥ କଣ? ସବୁ ଗୁଡାକ ଉପାଦାନ ରହିବ, ଏଇ ଉପାଦାନ ସବୁ ରହିବ, ଏଇ ଉପାଦାନ ସବୁ ଯାକ ରହିବ, ହଁ କି ନାଇଁ? ୟୁନିୟନ ମାନେ ତାହେଲେ ପୁରା ଲାଷ୍ଟ ଆନ୍ସର କଣ ଆସିବ ଆମର? A B D E P। ହେଲା, ମୁଁ କ୍ରମ ଅନୁସାରେ ଲେଖିଦେଲି। ଦେଖ, A B D E P। ହେଲା, ଏସବୁ ଉପାଦାନ ଗୁଡ଼ିକ ଏଠି ରହିଲା କି ନା? ଏଇଟା ହଉଛି ଫାଇନାଲ ଆନ୍ସର। ବୁଝିପାରିଲ କେମିତି ହେଲା? ଫାର୍ଷ୍ଟରେ ସବୁବେଳେ ଟ୍ରାଏ କରିବ କି ଏଇ ଯୋଉ ବ୍ରାକେଟ ଭିତରେ ଯାକ ସଲ୍ଭ କରିବ, ତାପରେ ମଝିର ଚିହ୍ନ ସହ ଦିଟା ଯାକ ଆମେ ଯେମିତି କଲେ କରିବ। ହେଲା ତ? ନେକ୍ସଟ ଦେଖ, ନେକ୍ସଟ କଣ ଅଛି? A union B intersection of B union C। ବୁଝିଲ? ଫାର୍ଷ୍ଟ କଣ କରିବ? ଏ ୟୁନିୟନ ବି ବାହାର କରିବ। ଏ ୟୁନିୟନ ବି ମାନେ ସବୁ ଗୁଡାକ ଉପାଦାନ ରହିଲା। ତାପରେ ବି ୟୁନିୟନ ସି ମାନେ ବି ଆଉ ସି ର ସବୁ ଉପାଦାନ ରହିଲା। ତାପରେ ଦିଟା ଜାଗାରେ ଯାହା ସମାନ ଅଛି ସେଟାକୁ କଣ କରିବ? ଇଣ୍ଟରସେକ୍ସନ କରିବ ବା ଛେଦ କରିବ। ବୁଝିଲ? ଏ ଦିଟା ତମକୁ ବୁଝିଯିବ। 5 ର 1 bit 1, bit 2, bit 3 ଦେଖ। ବିଟ୍ 3 କଣ ଦେଇଛି? ସେଟ୍ ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖିବ। ହେଲା, ଆମେ ଫାର୍ଷ୍ଟ ବାହାର କରିବ ଏ ଇଣ୍ଟରସେକ୍ସନ ବି, ତାପରେ ବି ମାଇନସ୍ ସି। ହେଲା, ଏଇଟା ଦିଟା ଯାକ କଣ ଆମେ ୟୁନିୟନ କରିବା। ଏଟାକୁ ଆମେ କଣ କରିବାକୁ ପଡିବ? ତାଲିକା ପ୍ରଣାଳୀରେ ଲେଖିବ, ମାନେ ସେମିତି ସଲ୍ଭ କରିବ। ବୁଝିଲ ନା? ନେକ୍ସଟ କଣ ଅଛି? ତାଲିକା ପ୍ରଣାଳୀ ମାନେ କଣ? ଏଠି ଯାହା ବି ଲେଖା ହେଇଛି ସବୁ ତାଲିକା ପ୍ରଣାଳୀ। ବୁଝିଲ ନା? ତ ନେକ୍ସଟ ଦେଖ, ନେକ୍ସଟ କଣ ଅଛି? କ୍ୱେଶ୍ଚନ ନମ୍ବର 6 ଦେଖ। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ମନେ ଅଛି କି ନାହିଁ? ଦେଖ, ଏଠି ଯାହା ଲେଖା ହେଇଛି 4 ବିଟ୍ 1, ଏସବୁ କଣ ସୂତ୍ର ହିସାବରେ ଦିଆହେଇଛି। ଏ ଯୋଉ ମାନେ ଏ ଇକ୍ୱାଲ ଟୁ ଏ ସବୁ A B D E P, ଏସବୁ କଣ ତାଲିକା ପ୍ରଣାଳୀ। ହେଲା, ଏ ଯୋଉ ଆନ୍ସର ଗୁଡାକ ଆମର ଆସୁଛି ଏଠି କଣ ତାଲିକା ପ୍ରଣାଳୀରେ ହିଁ ଆସୁଛି। ନେକ୍ସଟ କଣ ଦେଖ, 6 ନମ୍ବର। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଦର୍ଶାଅ ଯେ କଣ ଦେଇଛି? A minus B intersection of A intersection B equal to 5 ହବ ବୋଲି କହିଛି। ବୁଝିଲ? ଆମେ ଏସବୁ ଭେନ୍ ଡାଇଗ୍ରାମରେ ଅଲରେଡି ଆମେ ମାନେ ପଢିଛେ, ହେଲା। ହେଲେ ବି ତମମାନଙ୍କୁ ଏଠି କରି ଗୋଟେ ଦେଖେଇ ଦଉଛି। 6 ନମ୍ବର ବିଟ୍ 1 ଦେଖ, A minus B, minus B ମାନେ କଣ? ପୁରା ସେଟ୍ ମାଇନସ୍ ହେଇଯିବ। ଆଉ କମନ କଣ ଅଛି? ଏ ଅଛି କି ନାହିଁ? ଏଟା ବି ମାଇନସ୍ ହେଇଯିବ। ଆଉ କଣ ଅଛି କମନ ଦିଟାରେ? ଇ ଅଛି, ୟୁନିୟନ ଦେଇଦେଲା କି ନାହିଁ? ୟୁନିୟନ ମାନେ ଏ ପୁରାଟା ହବ। ହେଲା, ଦେଖିପାରିଲ ସବୁ? ଦେଖ, ମୁଁ ଏଠି ଆଉ ଗୋଟେ ତାର ବନେଇ ଦଉଛି। ତାର ଅର୍ଥ କଣ? ଯୋଉଟା ଦେଇଛି ବିଟ୍ 1 ର ଆମେ ଫାଇନାଲ ଆମକୁ କଣ ମିଳିଲା ଯେ ଫାଇନାଲ ଆମକୁ କେତେ ଜାଗା ମିଳିଲା? ଭେନ୍ ଡାଇଗ୍ରାମ ଦେଖ, କାହିଁକି ନା ଏ ଇଣ୍ଟରସେକ୍ସନ ବି କୁ ବି ଆମେ ମିଶେଇ ଦେଲେ ଏଠି, ଆଉ ଏ ମାଇନସ୍ ବି କୁ ବି ଆମେ ଏଠି ମିଶେଇ ଦେଇଛେ, କାହିଁକି ନା ଆମେ ୟୁନିୟନ କରିଛେ। ବୁଝିଲ? ଏ ପୁରାଟା ହବ କଣ? ପୁରାଟାର ଆନ୍ସର ହବ କଣ ଯେ ଏତିକି। ବୁଝିଲ ନା? ବିଟ୍ 1 ରେ ଯାହା ବି ଅଛି ଆର ଆନ୍ସର ହବ ଏତିକି। ବୁଝିପାରିଲ ସବୁ ଭେନ୍ ଡାଇଗ୍ରାମ କେମିତି ତିଆରି ହଉଛି? ଭିଡିଓକୁ ପଜ କରିକି ଗୋଟେ ଥର ବୁଝା ନ ପଡିଲେ ଦି ତିନି ଥର ଦେଖିବ, ବୁଝିପାରିବ। ହେଲା, ସେମିତି ଆମେ ନେକ୍ସଟ ବିଟ୍ ପାଇଁ ବାହାର କରିବା। ନେକ୍ସଟ ବିଟ୍ ପାଇଁ ଦେଖ, ଫାର୍ଷ୍ଟ କଣ ଅଛି? ଏ ଇଣ୍ଟରସେକ୍ସନ ବି ଅଛି। ହେଲା, ସେମିତି ଏ ଇଣ୍ଟରସେକ୍ସନ ବି ବାହାର କରିବା ଫାର୍ଷ୍ଟରେ। ଦେଖ, ଆଉ ଥରେ ମୁଁ ସେମିତି ନେବି ଦିଟା ଏ ସେଟ୍, ଏଟା ହବ ବି ସେଟ୍। ଏ ଇଣ୍ଟରସେକ୍ସନ ବି ମାନେ ଛେଦ, ଦିଟା ଜାଗାରେ ସମାନ କଣ ଅଛି? ଏଟା ହବ ଏ ଇଣ୍ଟରସେକ୍ସନ ବି କି ନାହିଁ? ହେଲା, ତାପରେ ନେକ୍ସଟ କଣ ଅଛି? ବି ମାଇନସ୍ ଏ। ଏ ଏବେ ମାଇନସ୍ ହେଇଯାଇଛି, ମାନେ ଏଟା ମନେକର ଏ, ଏଟା ବି ସେଟ୍। ହେଲା, ଏଇଟା କଣ ହେଇଛି? କମ୍ପ୍ଲିଟଲି ମାଇନସ୍ ହେଇଗଲା। ଆଉ ବାକି କଣ ରହିବ? ବି ମାଇନସ୍ ଏ ମାନେ କେତିକି ହବ ଯେ ଆମର ଏଇଟା କମ୍ପ୍ଲିଟଲି ମାଇନସ୍ ହେଇଗଲା। ହେଲା, ଏବେ କୋଉ ପାର୍ଟଟା ରହିବ ଆମର ବି ମାଇନସ୍ ଏ ମାନେ? ଦେଖ, ଏବେ ଏତିକି ଖାଲି ରହିଲା କି ନାହିଁ? ବୁଝିଲ? କାହିଁକି ନା ଏଇ ଯୋଉ କମନ ପାର୍ଟଟା ବି ଅଛି କି ନାହିଁ, କମନ ପାର୍ଟ ବି ରହିବନି। ବୁଝିଲ ନା? ହେଲା, ମଝିରେ କଣ ହେଲା? ଏ ଇଣ୍ଟରସେକ୍ସନ ବି ହେଲା। ତ ବି ମାଇନସ୍ ଏ ମାନେ ଏଇଟାକୁ କଣ କଲେ ଆମେ? କମ୍ପ୍ଲିଟଲି ମାଇନସ୍ କରିଦେଲେ। କମ୍ପ୍ଲିଟଲି ମାଇନସ୍ ମାନେ କଣ? ଯୋଉଟା କମନ ଅଛି ସେଟା ବି ଗଲା। ମୁଁ ଏବେ ଯୋଉଠି ଛେଦ କରିଛି କି ନାହିଁ, ଏସବୁ ଯାକ କଣ ହବ ଯେ ଓନ୍ଲି କଣ ହବ? ଏଟାକୁ ଆମେ କଣ ବୋଲି କହିବା? ବି ମାଇନସ୍ ଏ। ହେଲା, ଏ ଯୋଉ କମନ ପାର୍ଟ ଏ ସବୁକୁ ଆମେ ମାଇନସ୍ କରିଦେଲେ, ଏଇଟା ହେଲା ବି ମାଇନସ୍ ଏ। ଏବେ ଏଇ ଦିଟା ମଧ୍ୟରେ ଆମକୁ କଣ କରିବାକୁ ପଡିବ? ୟୁନିୟନ କରିବାକୁ ପଡିବ। ୟୁନିୟନ ମାନେ କଣ? ଏଇ ଦିଟା ଯାକ ଆମେ ମିଶେଇଦେବା, ଏ ପାର୍ଟକୁ ମିଶେଇଦେବା ଆଉ ଏ ଇଣ୍ଟରସେକ୍ସନ ବି କୁ ମିଶେଇଦେବା। ହେଲେ ଏଇଟା ପୁରାଟା ଏବେ ଆସିବ କି ନାହିଁ? କଣ ହବ ଏବେ ଆନ୍ସର? ପୁରା ଫାଇନାଲ ଆମକୁ ଭେନ୍ ଡାଇଗ୍ରାମ କୋଉଟା ମିଳିବ? ଫାଇନାଲ ଭେନ୍ ଡାଇଗ୍ରାମ ଆମେ କେମିତି କରିପାରିବା? ଦେଖ, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଫାଇନାଲ ଭେନ୍ ଡାଇଗ୍ରାମ ଆମର କେମିତି ହବ? ତମେ ନିଜେ ବି କରିକି ମୁଁ ଯୋଉ କରୁଛି ସେଟାକୁ ଟେଷ୍ଟ କରୁଥିବ, ହେଲା, ସେମିତି ଠିକ ଆସୁଛି କି ନାହିଁ। ଫାଇନାଲ ଭେନ୍ ଡାଇଗ୍ରାମ କେତେ ହବ? କେତିକି ହବ କି ନାହିଁ? ପୁରାଟା କମନ ପାର୍ଟ ବି ଯିବ, କାହିଁକିନା ଆ ସହିତ ଏଇଟା ଆମେ ମିଶଉଛେ, ସଂଯୋଗ କରୁଛେ ବା ୟୁନିୟନ କରୁଛେ। ହେଲା, ଦେଖିପାରିଲ? ସେମିତି ଆମେ ସେମିତି ଏବେ ବିଟ୍ 3 କରିବା। ବିଟ୍ 3 କରିଦେବା। ବିଟ୍ 3 ରେ କଣ ଅଛି? ଏ ୟୁନିୟନ ଅଫ ବି। ହେଲା, ଏ ୟୁନିୟନ ଅଫ ବି କରିବ ଫାର୍ଷ୍ଟରେ, ତାପରେ ମାଇନସ୍ କରିବ କୋଉଠି? ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିବ। ହେଲା, ମାନେ ଏବେ ଦିଟା ଯାକ ବି ଛେଦ କରିବା। ଛେଦ କରିକି ଦେଖିବା କଣ ଆସୁଛି ଆନ୍ସର। ଦେଖ, ଫାର୍ଷ୍ଟରେ ମନେକର ଦିଟା ସେଟ୍ ମୁଁ ନଉଛି। ଏ ବି ହେଲା, ଏଇଟା ମନେକର ଏ, ଏଇଟା ମନେକର ବି ସେଟ୍। ବୁଝିପାରିଲ? ଫାର୍ଷ୍ଟ ଆମେ କଣ କରିବାକୁ ପଡିବ? A union B. A union B ମାନେ କଣ ବୁଝୁଛ? ଏ ୟୁନିୟନ ବି ମାନେ ସବୁ ଗୁଡାକ ଉପାଦାନ ରହିବ, ସେ କମନ ହଉ ଯାହା ବି ହଉ, ସବୁ ଗୁଡାକ ଉପାଦାନ କୋଉଥିରେ ରହିଲା? ଏ ୟୁନିୟନ ବି କି ନାହିଁ? ଏ ୟୁନିୟନ ବି ର ଚିତ୍ର ଭେନ୍ ଡାଇଗ୍ରାମ କେମିତି ହବ? ହେଲା, ଏଇଟା ହଉଛି ଏ ୟୁନିୟନ ବି। ଏଠୁ ଆମକୁ କ'ଣ ଛେଦ କରିବାକୁ ପଡ଼ିବ ଯେ ଏ ଇଣ୍ଟରସେକ୍ସନ ବି କୁ ଛେଦ କରିବାକୁ ପଡ଼ିବ। ଏ ଇଣ୍ଟରସେକ୍ସନ ବି ମାନେ କୋଉଠି ଅଛି ଦେଖୁଥିବ। ଏଇଟା ଏ ପାର୍ଟଟାକୁ ଆମେ, ଏଇ ଯୋଉ ମଝି ଅଂଶଟାକୁ ଆମେ ଏବେ କ'ଣ ବୋଲି କହୁଛେ? ମଝି ଅଂଶକୁ ଆମେ ଏ ଇଣ୍ଟରସେକ୍ସନ ବି କହୁଛେ କି ନାଇଁ? ଦିଟା ଜାଗାରେ ଅଛି ବୋଲି। ଏବେ କ'ଣ କରିବାକୁ ପଡ଼ିବ? ଏ ପୁରାଟାରୁ ଏ ଅଂଶଟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ ବା ଛେଦ କରିବାକୁ ପଡ଼ିବ। ତାହେଲେ କ'ଣ ରହିଲା? ଏ ଦିଟା ପାର୍ଟ ରହିଲା କି ନାହିଁ? ତାହେଲେ ଫାଇନାଲ ଭେନ୍ ଡାଇଗ୍ରାମ କେମିତି ହବ? ବୁଝିପାରିଲ? ଏଇ ମଝି ଅଂଶଟା ଛେଦ, ସରି, ଗାର ପଡ଼ିବନି। ବୁଝିଲ ନା? ଯୋଉଠି ମୁଁ ରେଖା ଯାକ ପକେଇଛି ସେଗୁଡା କ'ଣ ହବ ଆମର ଫାଇନାଲ ଡାଇଗ୍ରାମ। ଦେଖ, ମୁଁ ଆଉଥରେ କରିଦଉଛି। ହେଲା, ସବୁ ହବ। ତମେ ଭିଡ଼ିଓ ପଜ୍ କରି ଦେଖିଲେ ଭଲସେ ଜାଣିପାରିବ। ତ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି? ଉଦାହରଣ ନେଇ ଦର୍ଶାଅ ବୋଲି ଦେଇଛି। ଉଦାହରଣ ନେଇ କ'ଣ ଦର୍ଶେଇବ? ଏ ମାଇନସ୍ ବି କରିବ ଫାର୍ଷ୍ଟରେ, ତାପରେ ବି ମାଇନସ୍ ଏ କରିବ, ସେ ଦିଟାକୁ ୟୁନିୟନ କରିବ। ୟୁନିୟନ କଲେ କାହା ସହିତ ସମାନ ହବ ବୋଲି କହିଛି? ଏ ୟୁନିୟନ ବି କରିବ ମାଇନସ୍ ଏ ଇଣ୍ଟରସେକ୍ସନ ବି, ଦିଟା ଯାକ ସମାନ ଅଛି କି ନାହିଁ ସୂଚେଇବ। ହେଲା, ହେଲେ ଏଇଟା କେମିତି କରିବ ଯେ ମନେକର ତମେ ଏ ସେଟ୍ ଗୋଟେ ନବ, ହେଲା, ଏ ସେଟ୍ରେ ମନେକର ନବ 1 2 3 4 5 6 ନେଲ, ହେଲା। ସେମିତି ବି ସେଟ୍ ଗୋଟେ ନବ, ବି ସେଟ୍ ନବ କ'ଣ 3 5 6 8 9, ଏ ଦିଟା ମନେକର ନେଲ ତମେ, ହେଲା, ଦିଟା ସେଟ୍ ନେଲ। ଏବେ ଏଇଟା କ'ଣ କରିବ? ଏ ମାଇନସ୍ ବି କରିବ, ବି ମାଇନସ୍ ହେଇଯିବ, ପୁରା ମାଇନସ୍ ହେଇଗଲା। ଆଉ କ'ଣ କ'ଣ କମନ୍ ଅଛି? 3 ଗୋଟେ କମନ୍ ଅଛି, 5 ଗୋଟେ କମନ୍ ଅଛି, ଏ ଦିଟା କାଟିଲେ ଆଉ କ'ଣ କ'ଣ ରହିବ? 1 2 4 6 ରହିଲା। ହେଲା, A minus B equal to କେତେ ଆସିବ? 1 2 4 6 ଆସିବ। ବୁଝିପାରିଲ ନା? ଏ ମାଇନସ୍ ବି ଫାର୍ଷ୍ଟ ଯଦି ଆମେ କରିବା, 6 ବି ଅଛି ତ 6 ବି ମାଇନସ୍ ହେଇଯିବ। ହେଲା, ଫାର୍ଷ୍ଟ ଏଇଟା କ'ଣ କରିବ? ଏ ମାଇନସ୍ ବି ରେ କ'ଣ କ'ଣ ରହିବ? 1 2 4 ରହିଲା। ହେଲା, ଆକୁ ତମେ ୟୁନିୟନ କରିବାକୁ ପଡ଼ିବ। କାହା ସହିତ ୟୁନିୟନ କରିବ? B minus A. B minus A ମାନେ ଏବେ ଏଇଟା କ'ଣ ହବ? କମ୍ପ୍ଲିଟଲି ମାଇନସ୍ ହେଇଯିବ, ଏ ସେଟଟା ମାଇନସ୍ ହେଇଗଲା, ଆଉ ଯାହା ଯାହା ସମାନ ଅଛି ସେଟା ବି ମାଇନସ୍ ହେଇଯିବ। ତାହେଲେ ଏଠି ଆଉ କ'ଣ ରହିବ? ବି ସେଟ୍ରୁ କ'ଣ ରହିବ? ଓନ୍ଲି 8 ରହିବ, 9 ରହିବ। ହେଲେ ଏବେ କ'ଣ କରିବ? ଏ ଦିଟାକୁ ତମେ ମାନେ ୟୁନିୟନ କରିବ। ୟୁନିୟନ କଲେ କ'ଣ ରହିବ? ସବୁ ଗୁଡାକ ଉପାଦାନ। ଏବେ ଦେଖ, 1 2 4 8 9 ଆସିଲା। ହେଲା, ଏଇଟା ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS। ଏଇଟା କ'ଣ ଆସିଲା? LHS। ତମେ ଏବେ ପରୀକ୍ଷା କରିବ, ଏ ୟୁନିୟନ ବି କୁ ପରୀକ୍ଷା କରିବ। ହେଲା, ଏ ୟୁନିୟନ ବି ବାହାର କରିବ, ସବୁ ଗୁଡାକ ଉପାଦାନ ରହିଲା, ତା ସହିତ ମାଇନସ୍ କରିବ କାହାକୁ? ଏ ଇଣ୍ଟରସେକ୍ସନ ବି, ମାନେ ଯୋଉଟା କମନ ଅଛି। କରିକି ଦେଖ ଏତିକି ଆସୁଛି କି ନାହିଁ। ଯଦି ଏତିକି ଆସିଲା ତାହେଲେ ଆମେ କ'ଣ ଲେଖିବା? LHS equal to RHS proved, ପ୍ରମାଣିତ। ବୁଝିପାରିଲ? ସମସ୍ତେ ନିଜେ କରିବ। ଯଦି କରିପାରୁନ ମତେ କହିଲେ ନେକ୍ସଟ ଭିଡ଼ିଓରେ ଯାହା ବି ଡାଉଟ୍ ରହୁଛି ମୁଁ ଏଗେନ୍ ସଲ୍ଭ କରି ତମମାନଙ୍କୁ ଦେଖେଇଦେବି। ତ ଦେଖ, ଆମର ଏବେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? IN ହେଲା, ଏଇଟା ଟିକେ ଭଲସେ ବୁଝ। ଆଗରୁ ତମମାନେ କରିଥିବ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ, କିନ୍ତୁ ତମମାନଙ୍କୁ ମନେ ଅଛି କି ନଥିବ ଏଇ ଟାଇପ୍ର। ଦେଖ, IN ଦିଆହେଲା, ହେଲା, IN ର ଭ୍ୟାଲ୍ୟୁ କେତେ ଯାଏଁ ଅଛି? 1 2 3 4 ଏମିତି ହେଇକି କେତେ ଯାଏଁ ଅଛି? ଏନ୍ ଯାଏଁ ଅଛି କି ନାହିଁ? ଦେଖ, 9 ନମ୍ବର ଏବେ କରୁଛି ମୁଁ। 9 ନମ୍ବରରେ କ'ଣ ଅଛି? IN ହେଲା, IN ଟା କେତେ ଯାଏଁ ଅଛି? 1 ରୁ ଷ୍ଟାର୍ଟ ହେଇକି କେତେ ନମ୍ବର ଯାଏଁ ଅଛି ଯେ? 9 ଯାଏଁ ଅଛି। ବୁଝିପାରିଲ? ସରି, ଏନ୍ ଯାଏଁ ଅଛି, ଏନ୍। ତ ଆମେ ଏଠି କ'ଣ ଦେଇଛି? କ୍ୱେଶ୍ଚନରେ କ'ଣ ଦେଇଛି? I 20 ହେଲା, I 20 minus 116 କୁ ତାଲିକା ପ୍ରଣାଳୀରେ ଲେଖିବ। ହେଲେ ଏଠି ଆମେ କ'ଣ କରିବା? I 16 ବା I 16, sorry, I 20। I 20 ମାନେ କ'ଣ ଯେ? ଦେଖ, I N ମାନେ 1 ରୁ କେତେ ଯାଏଁ ଗଲା? ଏନ୍ ଯାଏଁ। I 20 ମାନେ କ'ଣ? 1 2 3 ଏମିତି ହେଇକି କେତେ ଯାଏଁ ଯିବ? 20 ଯାଏଁ ଯିବ କି ନାହିଁ? କାହିଁକି ନା ଏଠି ଏନ୍ ଅଛି ବୋଲିକି ଏଟା ଏନ୍ ଯାଏଁ ଗଲା। ଏଠି 20 ଅଛି ତଳେ, ତ ଏଇଟା ବି କେତେ ଯାଏଁ ଯିବ? 20 ଯାଏଁ। ତାପରେ ଆମେ I 16 ଲେଖିବା। I 16 ଦେଖ କେତେ ଯାଏଁ ଯିବ? ଏଇଟା ବି 1 2 3 ଏମିତି ହେଇକି କେତେ ଯାଏଁ ଯିବ? 16 ଯାଏଁ ଯିବ।
କାହିଁକିନା ଏଠି 16 ଅଛି, 16 ଯାଏଁ ଗଲା। ଏବେ କ'ଣ କ୍ୱେଶ୍ଚିନ୍ରେ ପଚାରିଛି ଦେଖ, ଏଠି କ'ଣ ପଚାରିଛି? I20 minus ହେବ କୋଉଥିରେ? I16ରୁ। ହେଲା, ଦିଟା ସେଟ୍ ଆମେ ଏବେ ବନେଇଦେଲେ, I20 ଗୋଟେ ସେଟ୍, I16 ଗୋଟେ ସେଟ୍। ହେଲେ ଏବେ I16କୁ ଆମେ କ'ଣ ମାଇନସ୍ କରିବାକୁ ପଡ଼ିବ ଏଥିରୁ। ହେଲେ I16 ଯଦି ମାଇନସ୍ ହେଇଗଲା, ଏ ପୁରା ଉପାଦାନ ପଳେଇବ, ପୁରା ଉପାଦାନ ଏଥିରୁ ବି ପଳେଇବ। ଏଇଟା ବି ଦେଖ, 20 ଆଗରୁ 16 ଥିବ କି ନାହିଁ? 1, 2, 3, 4, 5 ଏମିତି ହେଇକି 16, 17, 18, 19, 20 ଯାଇ ଥିବ କି ନାହିଁ? ହେଲେ 1ରୁ 16 ତ ମାଇନସ୍ ହେଇଯିବ ଏଠୁ ବି, ବୁଝିପାରିଲ ନା? ଆଉ କ'ଣ କ'ଣ ରହିବ ଏଠି? ଆର ଆନ୍ସର ଆଉ କ'ଣ ଆସିବ? ହେଲା, ଯଦି 16 ଯାଏ ମାଇନସ୍ ହେଇଯାଉଛି, ଆଉ କ'ଣ କ'ଣ ରହିବ ଉପାଦାନ? 17, 18, 19, 20। ବୁଝିଲ? ଏତିକି ଉପାଦାନ ରହିବ କି ନାହିଁ ଜାଣିପାରୁଛ ତ? କାହିଁକିନା ଆମେ କ୍ୱେଶ୍ଚିନ୍ ହିସାବରେ ଆମେ କ'ଣ କଲେ? I16କୁ ମାଇନସ୍ କଲେ। I16 ମାନେ 16ଟା ଯାକ ଉପାଦାନକୁ ଆମେ ମାଇନସ୍ କରିଦେଲେ, ହେଲା। ଆଉ ଯେହେତୁ I20 ଭିତରେ ଅଛି I16, ସେତିକି ବି ମାଇନସ୍ ହେଇଗଲା। ଆଉ ରହିଲା କ'ଣ? 17, 18, 19, 20, ଏ ଚାରିଟା ଉପାଦାନ ରହିଲା। ତ ନେକ୍ସଟ ଆମେ କ'ଣ କରିବା? ହେଲା, ଏଇ ଫାର୍ଷ୍ଟ ଅପସନର ଆମେ ଜାଣିଦେଲେ ନା ଆନ୍ସର ଏତିକି। ତ ଆମେ ନେକ୍ସଟକୁ ଆମେ ପରୀକ୍ଷା କରିବା। I16କୁ ଏବେ ଫେଡ଼ିବା କାହା ସହିତ, ଅନ୍ତର କରିବା କାହା ସହିତ? I20କୁ। ଦେଖିବା ଆନ୍ସର କେତେ ଆସୁଛି। ତମେ ଏଇଟା ଯଦି ନିଜେ କରିପାରିବ ଯଦି କର, ଭିଡ଼ିଓ ପଜ୍ କରିକି। ଯେଉଁମାନେ କରିପାରିବ ଭିଡ଼ିଓ ପଜ୍ କରିକି କର। ଦେଖ, ଏଠି କ'ଣ ଦେଇଛି? I16 ଦେଇଛି। ଫାର୍ଷ୍ଟ ଆମେ I16 ଲେଖିବା। ମୁଁ ତ ଏବେ ଲେଖିଥିଲି, ଇରେଜ୍ କରିଦେଲି, ସେଥିପାଇଁ ଆଉ ଥରେ ଲେଖୁଛି। I16, I16 ମାନେ କେତେରୁ ଷ୍ଟାର୍ଟ ହେଉଛି? 1ରୁ ଷ୍ଟାର୍ଟ ହେଉଛି, 1, 2, 3 ଏମିତି ହେଇକି 16 ଯାଏ ହେଲା। ନେକ୍ସଟ ଆମେ ଲେଖିବା, ଆଉ ଗୋଟେ ସେଟ୍ ଲେଖିବା। ମନେକର I20 1ରୁ ଷ୍ଟାର୍ଟ ହେଇକି କେତେ ଯାଏଁ ଯିବ? 3 ଏମିତି ହେଇକି 20 ଯାଏଁ ଗଲା। ହେଲା, ଏବେ କ'ଣ କରିବା ଯେ ଏ ଯୋଉ I20କୁ ମାଇନସ୍ କରିବା I16। ହେଲେ I20ରେ ତ ଅଧିକ ଉପାଦାନ ଅଛି, ହେଲେ ଏଠି ବି 16ଟା ଥିବ କି ନାହିଁ? 16, 17, 18, 19, 20। ହେଲେ 16ରୁ 16 ତ ପୁରା କଟିଗଲା, କାହିଁକିନା 20 ମାନେ ଏଠୁ ଅନ୍ତର ହେଉଛି ମାନେ କ'ଣ ପୁରା ସେଟ୍ କଟିଯିବ କି ନାହିଁ? ପୁରା ସେଟ୍ କଟିଯିବ, ଆଉ ଭିତରେ ଆର ଉପାଦାନ ଯଦି ଏଥିରେ ଅଛି ସେଟା ବି କଟିଯିବ। ହେଲେ 16ଟା ଯାକ ତ ଉପାଦାନ ଏଥିରେ ଅଛି, କଟିଗଲା। ହେଲେ ଆଉ ରହିବ କ'ଣ ଏଠି? କିଛି ବି ନାହିଁ। ବୁଝିପାରିଲ ନା? କାହିଁକି ନା I20 minus ହଉଛି ମାନେ କ'ଣ I20 completely minus ହେଇଗଲା। ତାପରେ ଏଠି 16ଟା ଉପାଦାନ ଏଥିରେ ବି ଅଛି ବୋଲି ଏ ପୁରାଟା ବି ମାନେ କଟିଗଲା। ରହିବ କ'ଣ ଏଠି? କ'ଣ ରହିବ? 5। ମାନେ ଆର ଆନ୍ସର କ'ଣ ଆସିବ ଯେ 5 ଆସିବ। ବୁଝିପାରିଲ? ଆଜିର ଭିଡ଼ିଓରେ ମୁଁ ଭାବୁଛି ସମସ୍ତଙ୍କୁ ସବୁ ବୁଝିପାରିଥିବ ସମସ୍ତେ। ହେଲା, ତମମାନେ ବି ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ ଯୋଉମାନେ ବି କରିନ, ଆଉ ତମର ସାଙ୍ଗମାନଙ୍କୁ ବି ସେୟାର କରିଦେବ, ସେମାନେ ବି ପଢିବାରେ ତାଙ୍କୁ ବି ହେଲ୍ପ ହେଇଯିବ। ଓକେ, ଷ୍ଟେ ଟ୍ୟୁନ୍ଡ। କମେଣ୍ଟ ବକ୍ସରେ ତମମାନେ ସବୁ ଡାଉଟ୍ ଥିଲେ flag it to me, I reply to you and I lose to. Okay, ମୁଁ ତମମାନଙ୍କୁ ସବୁ ଗୁଡ଼ାକ ରିପ୍ଲାଇ ଦେବି। ଯୋଉମାନଙ୍କର ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଲେଖିକି ମତେ ଜଣେଇବ। Okay, I'll see in the next video. Bye bye. Thank you so much for watching.